ବହୁତ ଜାଗା ଅଛି।
ଚାଲିଏ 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 ଚାଲିଏ, ଗିପିଟି ଖଟ ଚାଲିଏ ଚାଲିଏ, ଶୋଇଏ ଶୋଇଏ।
ବାହାର ହେଲା ପିଲୋ ଓ ତକିଆ, ଇଏ ବି ଦିଆ ହେଇଛି।
ତକିଆ କନ୍ଥା ନା, କନ୍ଥା ଗୋଟେ ଟୁଲ ଦିଆ ହେଇଛି ଏଇଟା।
ଏଇଟା ହଉଛି ଡ୍ରେସିଂ ଟେବୁଲଟା, ବଢିଆ ହେଇଛି।
ବାह, ବଢିଆ। କଦଳୀ କଣ ଗୋଟେ କାନ୍ଦି ଦିଅନ୍ତି?
କାନ୍ଦି କାନ୍ଦି।
ବାପା କଣ କହିଲେ ଜାଣିଛୁ? ବାପା କହିଲେ ସବୁଠାରୁ ମତେ କଦଳୀଟା ପସନ୍ଦ।
ପସନ୍ଦ।
ଏଇଟା ଆଲଣା, ଆଲଣାଟା ମାନେ ଭଲ, ଏଇ ଯୋଉ କାଠରେ ପୁରା ଇଏ।
ଆଉ ଏଇଟା ହଉଛି ବିଭାନ।
ଏଥିରେ ସବୁ ନାଁ ପାଉନି। ଏଇଟା କଣ ମିଠେଇ।
ଏଇଟା ମିଠେଇ।
ପେଟି ପୁରା ଆଇଟମ ପୁରା ଅଛି 15 ପ୍ରକାର। ସେଇଟା ଆମର
ଡାଲି ଘୋରା କରି ହେବ ତ? ହଁ ମ, ଡାଲି ଘୋରା ବା, ସିଝା ସିଝି ଭଲ ମନ୍ଦ ଡାଲି ଘୋରା। ଗଦି ଗଦି ବେଡ ଉପରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ମାନସ ମଧୁ ବ୍ଲଗ ତରଫରୁ ସ୍ୱାଗତ। ଟୋନ୍ ଟିକେ ପଡ଼ିଯାଇଛି, ଆପଣମାନେ ଜାଣୁଥିବେ, କାହିଁକିନା ଯେହେତୁ ମୋର 2 ଦିନ ହେବ ଜ୍ୱର ଥିଲା। ଜ୍ୱର ପରେ ପରେ ଗୋଟେ ଦିନ ଉଠିଲି, ମାର୍କେଟିଂ
ଜଷ୍ଟ ଏବେ ଆସି ଘର ଭିତରକୁ ପଇଛି।
ଜଷ୍ଟ ଏବେ ଘର ଭିତରକୁ ପଶିଛି। ଦେଖୁଥିବେ ଚେନ୍ ଫେନ୍ ଏସବୁ, ହାତରେ ମୁଦି ମେହେନ୍ଦି ଏସବୁ ଲାଗିଛି। ଆଉ ଏଇଟା କୁହନ୍ତି କୁଶବଟ ନା କଣ? କୁଶବଟ।
ନାଇଁ ମ, ଏଇଟା ଅଲଗା।
କଣ କୁହନ୍ତି ମୁଁ ଜାଣିନି। ଆଉ ଯେହେତୁ ମାନେ ମୁଁ ଯେତେବେଳେ ବେଦିରେ ବସିଥିଲି, ମୋତେ ଫିଲ୍ ହେଉଥିଲା ମୁଁ ବୋଧେ କାହା ବାହାଘରକୁ ମୁଁ ଆଇଛି। ମାନେ ମୋତେ ଜଣା ପଡ଼ିଲାନି ବାହାଘର ମାନେ କେମିତି ହୁଏ, କ'ଣ ହୁଏ। ମାନେ ମୋତେ କଷ୍ଟଟା ଜଣା ପଡ଼ୁଛି ମୁଁ ବିଶ୍ୱାସ କରିବେନି, କିନ୍ତୁ ମାନେ ମୋତେ ଲାଗୁଥାଏ ମାନେ ମୁଁ କ'ଣ କରୁଛି ବାହାରେ ନ ହେଇକି। ସତ କଥା, ଆଜିକା ଡେଟ୍ରେ ଭଲ ପାଉଛ, ଘରକୁ ନେଇ ପଳେଇ ଆସିବ, ମନ୍ଦିରରେ ବାହାଘର କରିକି ପଳେଇ ମାଳ ଗୋଟେ ପକେଇ ଦେଇକି ପଳେଇ ଆସିବ, ବେଟର।
କଷ୍ଟ।
ଲୋକଙ୍କୁ ଖାଇବା ପିଇବାକୁ ଦେଇଦେବ, ଭୋଜି ଗୋଟେ ଭଲସେ ବଢ଼ିଆ ନୁହଁ କାମ। ଏମିତି ରୋଷଣୀ କରି ଯା, ସେ ଯେଉଁ ଠିଆ ହେଇ ମୋ ଅଣ୍ଟା ବଙ୍କା ହେଇଗଲା। ତାପରେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁ ମୁଁ ଭାବିଲି ବୋଧେ କ'ଣ ଟିକେ ବସିବି, ସରବତ ପିଇବି ଟିକେ, 5-10 ଘଣ୍ଟା ଯେଉଁ ଘଣ୍ଟାଏ ଖଣ୍ଡେ ବସିବି, ତାପରେ ହବ। ଭାଇ, ଗାଡ଼ିରୁ ଓହ୍ଲଉ ଓହ୍ଲଉ ମୋତେ ନେଇଗଲେ ବେଦିକି, ବସ ଉଠ, ବସ ଉଠ। ମୁଁ ତାପରେ ନନା ସହିତ କହୁଛି, ମୁଁ ନନା ହଁ ଜଲ୍ଦି ଜଲ୍ଦି ସାରି ଦିଅନ୍ତୁ, ମୋର ପେସେନ୍ସ ନାହିଁ। ତାପରେ ଗରମରେ ଯେଉଁ ଝାଳ, ସେ ଯେଉଁ ପିନ୍ଧିକି ଯେଉଁ ବୋପା ମା, ସବୁ ସରିଲା ଭଲରେ ଭଲରେ, ଯାହା ହଉ ବାହାଘର ହେଇଗଲା, ଭୋଜି ଭାତ ସରିଲା। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଅନୁକୁ ଆଶୀର୍ବାଦ କରିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି।
ଆଶୀର୍ବାଦ ମୋତେ ରହିଥାବ, ମୁଁ କୁହେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯେମିତି ଭାଇକି ମୋର ଦେଇଥିଲେ ଭଲ ପାଇବା, ଆଉ ସିଏ ଆଜି ଏଇ ଜାଗାରେ ଅଛି, ସେମିତି ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ବି କାଲି ସକାଳୁ ସେଇ ଜାଗାରେ ରହେ, ଆପଣମାନଙ୍କୁ ସେମିତି ଏଣ୍ଟରଟେନ୍ କରେ। ଆଉ ବାହା ହେଲା ପରେ ଯେଉଁ ମାନେ ଭାବୁଥିବେ ବୋଧେ ଭାଉଜ ଆଇଲେ ପ୍ରେସର ପକେଇବେ, ଆଉ ସେଇ ଯେଉଁ କମେଡ଼ି କରିବିନି, ଡବଲ କମେଡ଼ି ହେବ। ବା ଭାଉଜଟି ତୁମର ହେଉଛି ପୁରା ହେଭି କମେଡ଼ିଆନ୍, ସେ କରିବ। ସିଏ ଏବେ ଟିକେ ଓଢ଼ଣା ରହିଲା, ବର୍ଷେ ବର୍ଷେ ନାହିଁ, 6 ମାସ ପରେ ଟିକେ ଓଢ଼ଣା ଉଠିଲେ ସେ ତାର କମେଡ଼ି ଷ୍ଟାର୍ଟ କରିବ। ଆଉ ବାକି ଜିନିଷ ଭିଡ଼ିଓ କରିବାର କାରଣ ହେଉଛି, ବାହାରକୁ ଚାଲନ୍ତୁ ଯିବା। ବାହାରେ ପୁରା ଏମୁଣ୍ଡରୁ ସେମୁଣ୍ଡ ଜିନିଷ ଗଦା ହେଇଛି, ଯିଏକି ଆମର ଶ୍ୱଶୁର ଘର ଜିନିଷ ସବୁ ଆସିଛି। ଆଉ କହିବା ଆଜ୍ଞା, ମୁଁ କରୁଛି।
ଆସୁନା।
ହୁଁ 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 ହୁଁ
ଜିନିଷ ଏମୁଣ୍ଡରୁ ସେମୁଣ୍ଡ ପୁରା ଗଦା ହେଇଛି।
ପୁରା ଗଦା ହେଇଛି।
ଚାଲନ୍ତୁ ଦେଖିବା ଜିନିଷ ସବୁ କ'ଣ କ'ଣ ଆସିଛି। ସେ ଜିନିଷ ଏବେ ସବୁ କାହିଁକିନା ରାତି ଭିତରେ ସବୁ ଉଠେଇବାକୁ ପଡ଼ିବ ଘର ଭିତରୁ। ଆଉ ନ ଉଠେଇଲେ ସେ ସେମିତି ଯଦି ପଡ଼ିଥିବ, ସେ ସେମିତି ଯଦି ବର୍ଷା ହେଲା ତାହେଲେ ଓଦା ହେଇଯିବ।
ହଁ ବା।
ଆଉ ବର୍ଷା ବି ଆଜି ହଉଥିଲା ସକାଳୁ ଏତେ ଜୋରେ ଯେ କି ଗୁନୁ ସେଠି ଠିଆ ହେଇଛି। ଆକ୍ଚୁଆଲି ଗୋଟେ ନଙ୍ଗଳା ଛୁଆ ନଡ଼ିଆ ବାନ୍ଧିବା ଯେହେତୁ ନଙ୍ଗଳା ଛୁଆ ନଥିଲେ, ସେଥିପାଇଁ ଗୁନୁ କହିଲି ଗାମୁଛା ଖଣ୍ଡେ ପିନ୍ଧେଇ ଗାଧେଇକି ଚାଲ ନଡ଼ିଆ ପିନ୍ଧେଇ ଦବୁ।
ସେ ନଙ୍ଗଳା ହେଇଥିଲା ବା।
ଆପଣ ଭିଡ଼ିଓରେ ବି ଦେଖିଥିବେ, ସେ ଏମିତି ନଡ଼ିଆ ବାନ୍ଧିଲା, ତାପରେ ପୁରା ଖରା।
ହଁ, ଖରା ନାହିଁ, ବର୍ଷା ହଉଥିଲା।
ବର୍ଷା ହଉଥିଲା।
ଯେମିତି ବାହାରିଲୁ ପୁରା
ପୁରା ବର ବାହାରିଲା ବେଳକୁ ପୁରା ଖରା।
ମାନେ ଖରା।
ଯାଇନୁ ଉପେନ୍ଦ୍ର, ତା ପଛପଟରେ।
ବୋଉଙ୍କ ହାଲତ ପୁରା ଦେଖୁଥିବେ, ପୁରା ବ୍ଲାଉଜ ବୋଉଙ୍କର
ଶାଢୀ ଆଉ ନାହିଁ, ସେ ଶାଢୀକୁ ଓଲଟେଇ
ନାଇଁ, ମୁଁ କହୁଛି ବା, ବୋଉଙ୍କର ବ୍ଲାଉଜ ଗୋଟେ କଲର, ଶାଢୀ ଗୋଟେ କଲର।
ପୁଅ ବାହା।
ସମ୍ବନ୍ଧ।
ଏଇ ଯାଇନୁ, ମୋର ଏଣିକି କଲର ଚେଞ୍ଜ ହବ, ମୁଁ ଏଣ୍ଡୁଅ ହେଇଯିବି।
ତମର ଦି ଦିଟା ବୋଉ ଆଇଲେ ଦି ଗୋଡ଼ ଘଷାଇବି ଏକା ସାଙ୍ଗରେ ଆଉ।
ଆଉ ନୁହଁ ହେଲା, ଆଉ ନୁହଁ ବାପା, ଦିଦିଟା ବୋହୁ ପାଇଲାଣି, ଆଉ ନୁହଁ।
ଗୋଟେ ବୋଉ ଥିଲା ଇଏ କି ଗୋଟେ ଗୋଡ଼ ମାନେ ଏ ଗୋଡ଼ ସରିଲେ ସେ ଗୋଡ଼ ଘଷୁଥିଲେ। ଏବେ ଦି ବୋଉ ଆଇଲେ ଦି ଗୋଡ଼ରେ ତେଲ ମାରି ଘଷିବେ। ଆଉ ଆରାମ ତମେ ପାଇବ, ଆମର କଣ ଅଛି ଆଉ ଆରାମ?
ମାନେ ଚାଲ, ଆମର ସବୁ ବୁହାବୁହି କରିବା।
ସଂସାର, ତମେ ସଂସାରରେ ରୁହ।
ଏ ଟିଟୁଆ ନେଲୁ ପାନ ଆଣିବୁ 10 ଟଙ୍କାର, ନହେଲେ ହବନି, ଉଠିବନି। ମାମୁଁ କିନ୍ତୁ ଡ୍ୟାନ୍ସ ଆମର ଆଜି ବଢିଆ କରିଥିଲେ, ବ୍ରେକ୍ ଡ୍ୟାନ୍ସ ବାବା ଖୁସି ଆଉ। ଚାଲ, ଆମେ ଟିକେ ନା ଉଠା ଉଠି କରିଦବା ଆଉ।
ହଉ ଚାଲ, ଉଠା ଉଠି କରିବା।
ଧନା ବା ହେଇ। ନାଇଁ ନାଇଁ, ଝିଅ ଠିକ ଅଛି, ସେ ଟିଟୁ ହାତ କରିଦେଲେ ସେ ହଲୁଛି ସେଇଟା।
କରେଣ୍ଟ ଦେଖି।
ପ୍ରଥମ ଆରମ୍ଭ। ହଁ।
ପ୍ରଥମେ ବାହାର ହେଲା
ପିଲୋ।
ଓ ତକିଆ, ଇଏ ବି ଦିଆ ହେଇଛି।
ତକିଆ କନ୍ଥା ନା, କନ୍ଥା ଗୋଟେ ଟୁଲ ଦିଆହେଇଛି ଏଇଟା।
ଟୁଲ ଗୋଟେ ଅଛି, ଏଠି ବି ଆଉ ଗୋଟେ କନ୍ଥା ଅଛି। ଆଉ ଇଏ ତ ସବୁ ମିଠା। ଇଏ କଣ ଲେଖା ହେଇଛି?
ଇଏ ସବୁ ମିଠା।
ଚୁଡ଼ା କଣ ଲେଖା ହେଇଛି? ମୁଆଁ, ଚୁଡ଼ା ମୁଆଁ।
ଚୁଡ଼ା ମୁଆଁ।
ଏଥିରେ ଲେଖା ହେଇଛି ଗଜା।
ଗଜା।
ଏଥିରେ ଲେଖା ହେଇଛି କଣ? ଚୁଡ଼ା ମୁଆଁ। ନା ନା, ଚୁଡ଼ା ମୁଆଁ।
ଇଲୋ ବାବୁ, ଏତେ ଜିନିଷ।
ଆଉ କଣ ପେଟିରେ ସବୁ ନାଁ ପାଉନି। ଏଇଟା କଣ? ମିଠେଇ। ଏ ତ ପେଟି ପୁରା ଆଇଟମ ପୁରା ଅଛି, 15ଟା ଖଣ୍ଡେ ଆଇଟମ ଅଛି।
ଏଇଟା ମିଠେଇ। ତାପରେ ହେଲା ଏଇଟା ହଉଛି ବଡ ବାକ୍ସଟା ଏଇଟା।
ଏଇଟା କଣ ଶାଢୀ ଆସିଛି?
ଆଉ ଏଇଟା ହଉଛି ଏଇଟା କଣ? ଏଇଟା ଆମର ଡାଲି ଘୋରା କରି ହେବ ତ?
ସେଇଟା ଆମର
ହଁ ମ, ଡାଲି ଘୋରା ବା, ସିଝା ସିଝି ଭଲ ମନ୍ଦ ଡାଲି ଘୋରା, ଡାଲି ଘୋରା। ଏଇଟା ହଉଛି ପିଢ଼ା, ଏଇଟା ହଉଛି ବେଲଣା କାଠି, ଏଇଟା ହଉଛି ପନିକି, ହେଲା କି? ଆଉ ଏଇଟା ତା ବେଲଣା ପେଡ଼ି। ଏଠି କଣ ଥୁଆ ହେଇଛି? ମିଠା।
ବୋଧେ।
ମିଠା, ତା ଦେହରେ ଲୁଗା ଫୁଗା ଅଛି। ଇଲୋ ବୋପା, ଶାଗ ଦେଇଛନ୍ତି, ମାନିବାକୁ ପଡ଼ିବ। ତାଙ୍କର ଯୋଉ ପଟେ ଅଛି, ଯୋଉ ଏରିଆରେ ଯାହା ଅଛି। ଆଉ ଆଳୁ ଏଠି।
ଚାଉଳ।
ଇଏ ବୋତଲ କଦଳୀ କଣ ଗୋଟେ କାନ୍ଦି ଦିଅନ୍ତି?
କାନ୍ଦି କାନ୍ଦି।
ବାପା କଣ କହିଲେ ଜାଣିଛୁ? ବାପାଙ୍କର ସବୁଠାରୁ ମତେ କଦଳୀଟା ପସନ୍ଦ। ବାପାଙ୍କର କଦଳୀ ଭଜାଟା ଫେଭରାଇଟ୍ ନା। ତ ସେଠି ପାଚିଲା କଦଳୀ, ପାଚିଲା କଦଳୀ କାମ ପଡ଼ିଗଲାଣି।
ସିଏ ତ ବଣ୍ଟା ହବ ସବୁ, ଆଉ ସିଏ ବଣ୍ଟା ହବ।
ଫ୍ଲାସ୍ ଲାଇଟ୍ ଟିକେ ମାରେ। ଏଠି ଆଉ ଗୋଟେ କନ୍ଥା ବି ଅଛି।
ପୁଣି ଗୋଟେ କନ୍ଥା, ଏ କନ୍ଥା ଗୋଟେ ମୋର।
କାଇଁ?
ଆଉ
ହଁ, ଯୋଉ ଛପ ଅଛି, ଚେୟାର। ଆଉ ଏଠି ଇଏ ବି ଚାଉଳ ବୋଧେ।
ଚାଉଳ।
ଏଇଟା ଅରୁଆ ଚାଉଳ।
ଅରୁଆ ଆସେ କି?
ହଁ, ଅରୁଆ ଉଷୁନା ଆସେ।
ଅରୁଆ ଉଷୁନା ସବୁ ଆସେ ନାଇଁ?
ସବୁ ସବୁ।
ମେନ୍ ହଉଛି ଇଏ ଟ୍ରଙ୍କ, ବଡ଼ ଟ୍ରଙ୍କ, ତା ଦେହରେ ତା ଦେହରେ ବୋଧେ ଇଏ ଥିବ।
ସେ ବଡ ଟ୍ରଙ୍କ ସେ ଟ୍ରଙ୍କ ଚାପା ହେଇଯାଇଛି।
ବାସନ କୁସନ।
ସେ କଣ ହେଇଛି ଜାଣିଛୁ? ନା, ନା, ଗୁନି କଣ ହେଇଛି ଶୁଣୁ।
ଟ୍ରଙ୍କ ଚାପା ହେଇଯାଇଛି।
ସେ ଯୋଉ ଟ୍ରଙ୍କ ଆସିଛି, ତା ଦେହରେ ଚାରି ଜଣ ନା ପାଞ୍ଚ ଜଣ ବସି ଯାଇଛନ୍ତି।
ବସି ଯାଇଛନ୍ତି।
ହଁ, ସେଥିପାଇଁ ଚେପା ହେଇଯାଇଛି।
ଇଏ ରହିବ କୋଉଠି? ମୋ ଚିନ୍ତା ହେଲାଣି ପ୍ରବଳ।
ରହିବ, ତା ଦେହରେ ବାସନ କୁସନ ଥିବ।
ତା ଦେହରେ ବାସନ କୁଟା କଣ ହେଇ ଦେଖାଯାଉଛି, ମାନେ ତା ଦେହରେ ବାସନ କୁସନ ଭଲ ମନ୍ଦ କଣ ଥିବ।
ବାସନ।
ଏପଟେ ଏଇଟା ହଉଛି ଡ୍ରେସିଂ ଟେବୁଲଟା, ବଢିଆ ହେଇଛି।
ବାह, ବଢିଆ, କି ସୁନ୍ଦର ରେ, ବଢିଆ।
ସେ ଭଲ ହେଇଛି ନା?
ପୁରା ନଙ୍ଗା।
ଡ୍ରେସିଂ ଟେବୁଲଟା।
ବାବା, ଖୋଲିଲୁ ଟିକେ।
Same.
ଖୋଲ ବା କରିଦେ।
କବାଟ ଲକ୍ ଅଛି।
ଏତେ ଚାବି ସବୁ?
ଚାବି ସବୁ କିଏ ଦେଇଥିବେ ବୋଧେ।
କୋଉ ଡ୍ର ଭିତରେ, ଆ ଭିତରେ ଦେଖିଲୁ? ନାଇଁ ନାଇଁ ନାଇଁ, ଗୋଟେ ଡ୍ର ଭିତରେ ଥିବ।
ନା।
ନା, ନାଇଁ।
ଏଇ ତଳ ଡ୍ରରେ କୋଉଠି ଥିବ ବୋଧେ ଆଉ।
ଛାଡ଼।
ଆଉ ସେଇଟା ହେଲା ଆଲଣା।
ଆରେ ବାह, ଆଲଣାଟା ତ ନଙ୍ଘା ହେଇଛି, ଫାର୍ଷ୍ଟ କ୍ଲାସ୍ ନଙ୍ଘା କ୍ୱାଲିଟି ନା।
ଏଇଟା ହଉଛି କଣ, ଗଦି?
ଏଇଟା ହଉଛି ସୋଫା ସେଟ୍। ଗଦି, ଗଦି ବେଡ୍ ଉପରେ।
ସେଟ୍।
ଆରେ ଟିକେ ନ କହିଲେ ତମେ ଏଟା ଲେଜି ହେଇଗଲଣି ନା।
ଏଇଟା ଛପ, ଇଏ ଆସନ ବୋଧେ।
ଆସନ।
ଏଇଟା ଆଲଣା, ଆଲଣାଟା ମାନେ ଭଲ, ଏଇ ଯୋଉ କାଠରେ ପୁରା ଇଏ।
ଆଉ ଏଇଟା ହଉଛି ବିଭାନ, ଇଏ ହେଲା ବିଭାନ ଖଟ।
କଣ ହେଇଛି ଜାଣିଛୁ? ନେଲୁ?
ହଁ।
ଇଏ ଧନିଆ କହିଥିବ କଥା ଜାଣିଛୁ?
ହଁ?
ଭାଉଜ ନେଇଛନ୍ତି ମାନେ ମୁଁ ନେବି।
ମୁଁ ନେବି, ହଁ, ଯାହା କହିଲୁ।
କମ୍ପିଟିସନ ମାର୍କେଟ ଆଉ।
କମ୍ପିଟିସନ ମାର୍କେଟ, ଯାହା କହିଲୁ। ସେ ଯେମିତିଆ ଏମିତିଆ ଦେଖେଇ ଦେଇଥିବ ନା ଫଟୋରେ।
ମୁଁ ବା ଡିଜାଇନଟା ଦେଖିଦେଇଥିଲି।
ହଁ।
ହଁ, ମୁଁ ଥରେ ବସିଥିଲି ତାଙ୍କର ଯାଇଥିଲି ମାର୍କେଟ, ମୁଁ ଡିଜାଇନଟା ଫଟୋରେ ଦେଖିଥିଲି, ଭୁଲରେ ଦେଖିଦେଇଥିଲି ଡିଜାଇନ।
ହୁଁ, ନା, ବଢିଆ ହେଇଛି ଖଟଟା। ଏଇଟା ଦେଖି, ଏଇଟା ତା ଇଏଟା ନା, ଏଇ ତ ଓଜନ ବେଶୀ, ଆଉ ଏଇଟା ସେଇଟା ଭାରି ଓଜନ, ଆଉ ପଟା ଏତେ ଓଜନ ନାହିଁ।
ମାମୁ, କୋଉ କାଠରେ କି ଚାଖୁଣ୍ଡାଟି?
ଚାଖୁଣ୍ଡା କାଠରେ ହବନି, ଚାଖୁଣ୍ଡା କାଠରେ ବକ୍ସ ଖଟ ହୁଏନି, ସେଟା ଫାଟିଯିବ ଟି। ଏଇ ଏତିକି ଦେଖିବୁ, ଆମେ ଆଖି 8 ଜଣ ଉଠେଇବା ନା, ଏ 8 ଜଣ ନହେଲେ ଭାରି ଓଜନ ବା।
ଆଉ ଏଇଟା ଗଡରେଜ।
ଆରେ ବାহ, ରାଧାକୃଷ୍ଣ।
ଗଡରେଜଟା ତ ବଢିଆ ହେଇଛି।
ବଢିଆ ହେଇଛି, ଫାର୍ଷ୍ଟ କ୍ଲାସ୍।
ଗଡରେଜଟା ବି ଭଲ ହେଇଛି।
ହୁଁ।
ହଁ।
ରାଧାକୃଷ୍ଣଙ୍କର ଆଉ ରାଧେ କୃଷ୍ଣା ପୁରା ଏମିତି ଆମର ଅଛି ଆଉ।
ବାସ୍, ଏତିକି ଜିନିଷ। ଏଇଠି ତ ଖଟ।
ଏଇଟା ଖଟର ପ୍ଲାଏଟା, ଏଗୁଡ଼ା ସବୁ ଆଉ ଭଲ ଅଛି।
ମୁଁ ମାନେ ବିଶ୍ୱାସ କରନ୍ତୁ, ମୁଁ ଧନିଆଙ୍କୁ ବାରୁ ବାରୁ ମନା କରିଥିଲି। ମୁଁ କହିଲି, ଧନିଆ, କିଛି ବି ଆଣିବନି।
ଘରେ ଜାଗା ନାହିଁ।
କାହିଁକିନା ଘରେ ଜାଗା ନାହିଁ। ସିଏ ମୋତେ ଗୋଟେ କଥା କହିଥିଲେ, ତମେ କିଛି ଜାଣିନ, ସେଇଟା ଆମ ଘରେ, ଆମ ଘରେ ଯାହା ଦେବା କଥା ମୁଁ ନେବି। ମୁଁ କହିଲି, ଧନିଆ, ଦେଖ, ଘରେ କିଛି ଜାଗା ନାହିଁ, କାହିଁକିନା ଆଣନି, ଆଣିଲେ ଫେର ଏଇଖା କହିବ ଯେ ତମେ ଏପଟରେ ମୁହଁରେ ମନା କରୁଛ, ସେପଟେ ମୁହଁରେ କହୁଛ ଯେ ଆଣିବା ପାଇଁ। ମୁଁ କହିଲି, ଟୋଟାଲ୍ ଆଣନି, କାହିଁକିନା ବହୁତ ଜିନିଷ ଅଛି। ଖଟ ଦୁଇଟା, ସିଏ ଏଇ ଯେଉଁ ଖଟ ଆସିଲା ଆ ପାଇଁ ଏଇଖା ଦୁଇଟା ଖଟ ଏଇଖା ଉଠିଲା ଆମର ଉପରକୁ, ତାଜା ଉପରକୁ।
ତାଜା ଉପରୁ ଉଠିଲା ବା।
କ'ଣ କରିବା ତା ନାଇଁ, ଆମ ଘରେ କର୍ତ୍ତବ୍ୟ ଯାହା ସେତିକି ଦେବେ।
ସେଟା ଅଛି ଆଉ କଣ କରିବା? ପରମ୍ପରା ଗୋଟେ ଅଛି, ଆଉ କରିପାରିବା।
ଏବେ ବାକି
ଯେତେ ଯାହା ମନା କଲେ ବି ସିଏ ଦବା କଥା ସିଏ ଦଉଛନ୍ତି। ଏତେ ମନା କରିବା ସେଇ ସେପଟେ ଆଉ ଅଛି ବା।
ସେପଟେ ଯୋଉ ଇଏ ଅଛି, ପରିବା ଡାଲାଟା ଅଛି ଆଉ ବାସନ ଷ୍ଟାଣ୍ଡ ଅଛି।
ଏ ପରିବା ଡାଲା, ସେପଟେ ବାସନ ଷ୍ଟାଣ୍ଡ, ଏଗୁଡ଼ା ସବୁ ଅଛି। ହଉ ଚାଲ, ଭବି କରିବା ତାହେଲେ ତ ନା କ'ଣ କହୁଛ?
ନାଇଁ, ଚାଲ।
ହାଲତ ଖରାପ ହେଇଗଲାଣି।
ମୋର ମୁଁ ମିଠେଇ ଉପରେ ଉଠେଇବି, କାହିଁକି କହିଲ ସୁନା ମୁଦି ଗୁରା ପିନ୍ଧିଛି ନା ମୁଁ ସବୁ ସଫ୍ଟ ଜିନିଷ
ନା ତୁ ଉଠା ନା, ମୁଁ ଉଠେଇବି। ଭାଇ ତ ଶସ୍ତା ଆଜି ଅଛି ଆଉ ଆଜି ଦେଖିଆ 4 ଦିନ ଭାଇ।
ମୁଁ କମେଣ୍ଟ ମାରିବୁନି, ମୁଁ ତତେ ମାରୁଥିଲି ତୋ ବାହାର ବେଳକୁ ତୁ ମତେ ମାରିବୁ ଆଉ।
ହଁ, ସେଗୁଡ଼ା ପଛେ ଦେବୁ, ଆଗେ ଫଟୋଟା ନେଇ ସେଟିଂ ହବ। ଫଟୋ ତଳେ ସବୁ ମରା ହବ।
ଏଇଟା କଣ ଲେଖା କଣ ଲେଖା ହେଇଛି? କାଠି ଖଡ଼ା।
ଏ ଫୁଲିଆ ଖାଇବା କି?
ଏଇ, ଏଇଟା ଦିଆ ହେଇନି।
ନଦିଆ।
ଏ ଲବଙ୍ଗ ଲତା।
ଲତା।
କେମିତିଆ ଲବଙ୍ଗ ଲତା ଟିକେ ଦେଖିବୁ।
ବଢିଆ ମିଠା ଏଇଟା, ଜାଣିଛୁ?
ଓହୋ, ପେପର ଦିଆ ହେଇଛି।
ବଢିଆ ମିଠା ଏଇଟା, ଲବଙ୍ଗ ଲତା, ଫାର୍ଷ୍ଟ କ୍ଲାସ୍ ମିଠା ଏଇଟା। ଲବଙ୍ଗ ଲତା ଖାଇବେ? ଲବଙ୍ଗ ଲତା।
ଏଟା ଆଗେ ଯାଉ।
କୋଉଟା? ଶୁଣ ଶୁଣ ବା, ମୁଁ କଣ କହୁଛି, କଣ କହୁଛୁ ତୁ? କଣ କହୁଛୁ କହୁନୁ?
ପଛପଟା ପଳେଇଲା।
ହଁ।
ଏଇଟା ନେଇଯିବା କହୁଛ?
ହଁ।
ଏଟା ଯିବ ନା ଏଟା?
ଏଇଟା ମେନ୍ ନା।
ତାପରେ ତାର ଇଏଟା ଯିବ ନା।
ଦି ସାଇଡ୍ ଲାଗିବ।
ଦି ସାଇଡ୍ ଲାଗିବ ନା। ଆଗେ ଏଇଟା।
ଏଇଟା ରହିଥାଉ, ଏଇଟା ହବନି ମାମୁଁ, ଏବେ ଯାଇ ହବନି।
ଚାରି ଜଣ। ଚାରି ଜଣ ଧରି ନେଇଯିବା।
ଚାରି ଜଣ ବା, ଦେଖିବା ଦେଖିବା।
ଚାରି ଜଣ ଆରାମସେ ଯିବ।
ଆରାମସେ ଆରାମସେ।
ଦି ଦି ଜଣ ଯିବ।
ଟିକେ ସାଇଡ୍ ନହେଲେ ଏଇଟା କରିଦେ। ଏଇ ଏଥିରେ ଗୋଟେ ଅଛି କଣ ପାଇଁ ବସ୍ତାଟା?
ଏ କଦଳୀ ଗଳି ପଡ଼ିଲା ଏଇ ଗୁଲୁ।
ତ ଗଳିବ ଆଉ।
ଚାପା ହେଇଯିବ ସେ ଅଧିକା ପାଚି ଯାଇଛି କଦଳୀଟା।
କଦଳୀଟା ସେ ପାଚିବ ବା। ସେ କଦଳୀ କ'ଣ ସେ ସାଙ୍ଗେ ସାଙ୍ଗେ ଆଣିଥିବେ? ସେ ବରାଦ ଦେଇଥିବେ ନା, 2 ଦିନ ଆଗରୁ ରଖିଥିବେ ନା ନାଇଁ?
ଉପର କଦଳୀଟା ଖାଇଦେବେ।
ଝିଅ ଘର ସେ ଟେନସନଟା କ'ଣ, ଆମେ ଯେତେବେଳେ ଆମେ ଝିଅକୁ ଦେଇଥିଲେ ସେଇଟା ଆମେ ଜାଣିଥିଲେ, ବୁଝିପାରୁଛୁ ନା ନାଇଁ?
କଦଳୀ ଖାଇଲେ ହବ ତ ମାମୁଁ?
ଝିଅ ଘର କେତେ କଷ୍ଟରେ ଗୋଟେ ଜିନିଷ ଦିଅନ୍ତି।
ଖାଇଲେ ହବ ତ?
ସେଟା ମାନିବାକୁ ପଡ଼ିବ।
ଆରେ ତାର ଇଏ କଣ କହିଲୁ?
କ'ଣ?
ରେଞ୍ଚି।
ରେଞ୍ଚି ଆମର ଅଛି।
ଅଛି ଟି?
ହଁ, ଆମେ ବାହାର କରି ଫିଟିଂ କରିଦେବା, ସେ ଘର ଫିଟିଂ କରିଦେଲେ ଆଉ।
ଅଛି ଅଛି।
ହଉ ଧର, ଦି ଦି ଜଣ ଧର, ଆସ ଏପଟୁ ଜଣେ।
ହଉ, ବର୍ତ୍ତମାନ ତାହେଲେ କ୍ୟାମେରାଟି ବନ୍ଦ କରିବା।
ହୁଁ, ବନ୍ଦ କର।
କାମ ବର୍ତ୍ତମାନ କରିବା, ତାପରେ ଯାଇ ଯୋଉ କଥା। କେଦେଲି ଖାଉଛ? କେମିତି ଲାଗିଲା ଶ୍ୱଶୁରର କଦଳୀ? ଭଲ ଲାଗିଲା? ତତେ ତ ସବୁ ଭଲ ଲାଗିବ, ୟା ରସ ବିହୁନେ।
ନହେଲେ ବି ତମେ କହିକି ମତେ ଟେକିଦବ।
ଆଚ୍ଛା ଶୁଣ, ମୁଁ କହୁଛି ସେଇ ଯୋଉ ଗ୍ରିଲଟା ଆଉ ଟିକେ କାଢି ଦିଅ। ଏଇଟା ଟିକେ ମେଲେଇ ଦେଲେ ହବ ନା, ନ ମେଲିଲେ କେମିତି ହବ? କାଢି ଦେ ଏଇଟା।
କିଏ ଆଇଲେ?
କେମିତି ନବା କହିଲ ଏଇଠୁ?
ଟିକେ ରୁହ, ଟିକେ ରୁହ।
କେମିତି ନବା କହ?
ଟିକେ ଶୁଆଇବା ତମ ଆଡ଼େ।
ଆଡ଼କୁ ତ?
ଦେଖୁତୁ।
ଆରେ ଏପଟା ଖୋଲୁନ ହେ, ଏପଟା ଖୋଲା ହବ ମ।
ଏଇଟା?
ହଁ, ଖୋଲ, ସେଇଠି ଖୋଲ।
ସେଇଠି ଯିବ, ଆଗେ ଉପରକୁ ଉଠି
ଖସିଯିବ।
ବାସ୍।
ସିଏ ହଲିବ ଟିକେ ଆଉ।
ସେଠି ଆଗେ ଉଠା, ଯୋଉ ମାଇକି କହିକି ସେ ଯୋଉ ସେ ଜାଗା ଗୁଡ଼ା ଆଗେ ଦେଖ।
ସବୁ ଫାଙ୍କା ଅଛି। ଆସ ଆସ।
ଆଗେ ସେଇଠିକି ଯାଅ।
ସେଇଠି ଆଗେ ଗୋଡ଼ଟା ଥୋଇବା, ପଛ ଧୀରେ ଧୀରେ ଟେକି ଘୁଷେଇ।
ଗୋଟେ ଏଇଠି ଥୋଇଦିଅ, ଆଉ ଗୋଟେ ଏମିତି ଅଣେଇ।
ଚାଲ, ରେଡି, 1 2 3।
ଧୀରେ, ଗୋଡ଼ ଫୋଡ଼ ଅଛି ସବୁ ଦିଗର, ଧୀରେ, କିଛି ତରତର ହୁଅନି।
ବାଜିଲା, ବାଜିଲା, ବାଜି, ହଁ, ଗଲା ଗଲା। ଆଉ ଟିକେ, ଆଉ ଟିକେ, ସେଇ ତଳେଇକିରି ନେଲେ ଯାଇ ଯିବ।
ନାଇଁ।
ପଳେଇଲା।
ପଳେଇଲା, ପଳେଇଲା, ପଳେଇଲା।
ଏଠି ଅସୁବିଧା ହଉଛି, ମୁଁ ଏପଟକୁ।
ପଛ ଟେକିଆ।
ଧୀରେ।
ଆଗେ ଯାଉ।
କଣ ହେଲା? କଚିଲା କି? ମାନସିକ କଚିଦେଲା ବୋଧେ।
ନା ନା, ମୁଁ କରିନି।
ଆଉ
ମୁଁ
ମୁଁ ଏକୁଟିଆ ଧରିଥିଲି ତ କୋଉଠି, କିନ୍ତୁ ଆ ଦେହରେ ତୋର କରିଥିଲା ନା।
କିଛି
ନାଇଁ ନାଇଁ, ତମ ହାତ।
ନା ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଏଠି ତ ପଳେଇବ ନା ଏଇଟା।
ଆସ୍ତେ ଆସ୍ତେ।
ସ୍ପିନ୍ କାଢ, ସ୍ପିନ୍ କାଢ।
ଗୋଟେ କାମ କରିବା କି?
ଏଇ
ଧରିକି ପେଲି ପେଲିକା ନେଇଯିବା।
ନା ନା, ହେ।
ନାଇଁ, ସେଠିକି ନେଇଗଲେ ସେଇଠୁ ପାହାଚ ଆଗରେ ଗୋଟେ ପଛରେ ଗୋଟେ ପକେଇଦବା।
ଏଇ ସେମିତି ରୁହ, ଏଇ ଏଇ ହେଲା।
ଏଇ ଲମ୍ବା ପା ପଛ ପକେଇଦେଲେନି, ପଳେଇଥାନ୍ତା ପେଲି ପେଲିକା।
ପୁରା ତଳେ, ଧୀରେ ଧୀରେ ଏଇମିତି, ହଁ।
ଏଇଠି ଦେଖିବା, ବାଜିବ ଉପର।
ନା ନା, ଆଗେ ଚାଲୁ, ସେ ବାଜିବା ପର୍ଯ୍ୟନ୍ତ ଯାଉ।
ସେ ବାହାର।
ହଁ, ଆସ୍ତେ ଯିବ।
ଧୀରେ ଧୀରେ।
ହଁ, ପୁରା ତଳେ।
ଯାଇଛି ଯାଇଛି ଯାଇଛି।
ଯାଇଛି। ଜଣେ ପଳା।
ପଳେଇଲା।
ରହିଯା, ରହିଯା,
ଯା, ରହିଯା।
ବାହାରି ବାହାରି।
ମୁଁ ସେଇଟା ଦେଖିକି ଇଏ କରୁଛି।
ଡ୍ରେସ୍ କଣ ହେଲା ମୋର?
ଆଉ ଗୋଟେ
ଭାଇ
ଆଉ ଗୋଟେ ପାପୋଛ ଦିଆ ହବ, ଏଇଟା ସେପଟକୁ
ଭାଇ ବାହାଘର।
ଆଉ ଟିକେ ଯାଉ।
ଆଉ ଗୋଟେ ପାପୋଛ, ଆଉ ଗୋଟେ ପାପୋଛ।
ଏଇ ଲମ୍ବାଟା ନେଇଯାଉନୁ ଏକାଥରେ।
ଏଇଟା ଏପଟକୁ ଦେଇଦବା।
ଲମ୍ବାଟା, ଲମ୍ବାଟା।
ଆଉ ଗୋଟେ ପେଲି ଦିଅ, ବାସ୍।
ସେଇଟା ପଛ ହେଲେ ହବ।
ସେଇଟା।
ସେଇଟା ହବନି, ଜୀବନଟା ଭିତର।
ନାଇଁ ନାଇଁ, ଯାଉଛି ବା।
ଆରେ ସେଇଟା ଯିବନି ରେ।
ସେ ଭିତରେ ଗୋଟେ ଥିଲା କପଡ଼ା ବାଲା, ସେଇଟା ନେଇ ଆସୁନୁ।
ଏଇଟା ଯିବ କି?
ନାଇଁ ବାବୁ, ହେଇଗଲାଣି, ହେଇଗଲାଣି।
ଏଇଟା ଟେକିକି ଥୋଇଦିଅ, ଥୋଇଦିଅ।
ଏବେ ପେଲି ଦେଲା।
ଟେକି ପୁରା ସେ ଟେକୁଛି ତୁ ପୁରା। ଆରେ ବାବୁ, ସେ ଟେକୁଛି ତୁ ପୁରା ମ।
ପୁରା ପୁରା ପୁରା।
ବାସ୍।
ବାସ୍।
ଦେଖିଆ, ପେଲ ଆସ୍ତେ।
ଧୀରେ ଧୀରେ।
ହଁ।
ମାଇଣ୍ଡ ମାନେ ଅଲଗା ପ୍ରକାର ମାଇଣ୍ଡ।
ଟିଟୁର।
ସେଇଠି ବୁଲା, ସେଇଠି ବୁଲେଇବ।
ପେଲି ପେଲି ଯିବ, ବୁଲି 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 ପେଲି ପେଲି ଯିବ। ଆହୁରି ପଛରେ ଯିବ, ବହୁତ ଜାଗା ଅଛି। ଚାଲ।
ଚାଲିଏ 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 ଚାଲିଏ, ଗିପିଟି ଖଟ ଚାଲିଏ ଚାଲିଏ, ଶୋଇଏ ଶୋଇଏ, ଥୋଡ଼ା ଥୋଡ଼ା ଚାଲିଏ, କାଳିଆ ଷଣ୍ଢ ଉଠିଏ।
ପୂର୍ବ କୋଉ ପଟ? ପୂର୍ବ କୋଉ ପଟ? ପୂର୍ବଟା ନେଇଦିଅ, କୋଉ ପଟ?
ଠିକ ଅଛି।
ଗଳି ପଡ଼ିବ, ଗଳି ପଡ଼ିବ।
ନାଇଁ।
ପାପୋଛ କାଢିଦବା।
ଶୁଣ, ପୂର୍ବଟା କୋଉ ପଟ? ଏପଟ ନବଟି?
ଠିକ ଅଛି।
ଆରେ ଆମେ ପକେଇଛୁ, ତମେ ଆଇଲ।
ଏପଟେ ଦେଲେ ଇଏ ଥାକ ମରିଯିବ, ଲାଭ କିଛି ହବନି।
କୋଉଟା?
ଆମେ ପଛେ ଇଆଡକୁ ମୁଣ୍ଡ ଦେଇ ଶୋଇବା, କିନ୍ତୁ ଇଏ ସିଆଡକୁ।
ଆଉ ଗିପିଟି ସ୍ୱାମୀ ହେଇଠି ପଛରେ ଶୋଇବ। ଆମେ ଠିକ ପୂର୍ବ ପଶ୍ଚିମ କରୁଛୁ, ପୂର୍ବ ମୁଣ୍ଡ ଦବ। ଶୁଅ, ଉଠାଏ ଗୁନୁ ଗୁନୁ, ଉଠାଏ ଗୁନୁରୁ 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 ଗୁନୁ। ଏଠି ଟୁନୁ, ଉଠା ଉଠା ଉଠା, କାଳିଆ ଶୁଣ।
ରୁହ ରୁହ, ସେ ପାପୋଛ ଟାଣ ଏଇନା।
ତୋର ସବୁ କାଳିଆ। ହଁ, ଉଠା।
ସେ ପାପୋଛ ଟାଣ।
ଏପଟୁ ପଳେଇ, ଏପଟକୁ ଚାପି।
ପଳେଇ ଆସ। ସେ
ତୁ ପଳେଇଆ, ତୁ ଭାବିକି ତୁ ଏଇ ପେଟରେ ବସିବୁ।
ପଳେଇ ଆସ।
ବୁଲି ଆମେ ଖଟ ପକେଇବା ମାଷ୍ଟର ହେ ଉଠେ।
ଗୁନୁ ବାହାର ଯା, ଗୁନୁ ବାହାର ଯା।
ଗୁନୁ ବାହାର ଯା।
ଏଇଟା ଏଇଟା। ଟିକେ ସାଇଡ୍।
ରେ ଚଢି ଯା ମୋ ଉପରେ ଚଢିଏ। କିପିଟି ହନୁ ଶୋଇଏ ଶୋଇଏ, କିଟୁଣି ମନ କଣ କଣ ହୋଇଏ ହୋଇଏ ହୋଇଏ।
ଆଉ ଟିକେ, ଆଉ ଟିକେ।
ଠିକ ଅଛି, ଠିକ ଅଛି।
ଏଇଠୁ ଏଇଟାକୁ ଏଠିକି ଦିଅ, ଏଠିକି ଦିଅ।
ଖଟା ଗୋଟେ ଭିଡା ହବ, ସେ କଣ ହେଇ ସେଇଟା ଉପରଟା ଢିଲା ଅଛି।
ଶୁଆଇ ଦଉନା ଏଠି ଉପରେ।
ଭିଡ଼ା ହବ।
ଏମିତି କେମିତି ହବ? ଗୋଟେ ଏମିତି ପଟି ଯିବ ନା।
ନା ନା, ପଟି ପଡ଼ିଲେ ହବନି, ଫାଙ୍କା ରହୁଛି ଗୋଟେ ତ। ଏଇ ଗୋଟ ହିଁ ହବ। ସେଇଟା ଟେକିଲ, ଆଉ ଗୋଡ଼ ଉପରେ ଥୋଇଲ, ହଁ, ଶୁଆଇ ଦିଅ ପୁରା।
ଆଗକୁ।
କର୍ଣ୍ଣରିଂ କରି ପୁରା ନା ସିଧା ପୁରା।
ପଶ୍ଚିମ ଭାଇ, ଏଇଠି ବସି।
ନା, ନମ୍ବର ଦେ, ନମ୍ବର ନମ୍ବର।
ନା ନା, ଏଇ କୋଉଟା ବାଜୁଛି?
ଇଏ କଣଟା ହିଁ ବାଜୁଛି।
ନଅଟା।
ନା ନା, ନ ସେ କଣଟା ହିଁ ବାଜୁଛି।
ପେଲ ଯିବ, ରହିଯା। ଆରେ ଏଇଟା ଯାଉ ଟିକେ।
ଟିକେ ଟାଣିଦବ।
ଟିକେ ବାଡ଼େଇ ଦେ। ନା ନା, ଟିକେ ବାଡ଼େଇ ଦେ।
ତୋର ଏଇଠି ଅଛି, ଲାଗିଛି, ଟେକା ହବ।
ହୁଁ?
ହଁ, ଏବେ ଟିକେ ଧୀରେ କି ଖେଳିଲ।
ନା, ଏଟା ହାତ ଖାଇ ଭାଇ।
ହାତୁଡ଼ି ନାହିଁ, ହାତୁଡ଼ି ନାହିଁ।
ହଁ, ଯାଉଛି ଯେ।
ସେଇଟା ସେଇ
ମାମୁଁ ଦେଖିଲା ଯୋଉ ଇଏରେ, ସେ ଉପରେ ଦେଖିଲା ହାତ ଅଛି।
ସେଇ ଯୋଉ ଜଗ୍ ପାଖରେ, ଜଗ୍ ପାଖରେ।
ନା।
ଆହୁରି ପେଲା।
ହଁ, ଏଟା ଏମିତି ରଖ, ଯା ସେପଟକୁ ଫେର।
ରୁହ, ଯା ସେପଟକୁ।
ପଳେଇ ଏପଟକୁ ପଳେଇ ଆ।
এখন সে କୋଉଠି ଲୁଗା
ଫାଇନାଲି ହେଇଗଲା ଆମର ଅନୁର ବେଡ୍ ଉପରେ।
ପେଟ ଫେଟ ଆଉ ଦେଖା।
ବେଡ୍ କମ୍ପ୍ଲିଟ।
ଓଦା ହେଇଗଲା।
ଯାଅ ଶୋଇପଡ଼, ଯାଅ ସମସ୍ତେ। ଆମେ ଚାରି ଭାଇ ଏଠି ଶୋଇବା ଆଉ କଣ?
ଟେବୁଲ।
ତୋ ମେଘ ମେଘ ନ
ଆରେ ଏବେ ମୁଁ ବା 4 ଦିନ ଶୋଇବି, କାହିଁକି ନା ବା ଧନିଆ ଆସିବେନି ଏକା 4 ଦିନ ଯାଏ।
ଓହୋ, ଏବେ ଛୁଇଁବୁନି ନା?
ଚତୁର୍ଥୀ ପିଣ୍ଡ ନ ପଡ଼ିବା ଯାକେ ସେ ଆସିବେନି ବା।
ଆମେ ଯୋଉଦିନ ଭାଇ ଯାଇଥିଲୁ ସେଇଦିନ ଯାଇଥିଲୁ ଚତୁର୍ଥୀ।
ନା, ଆମର
ମୁଁ ପାଣି ଦାୟିତ୍ୱ ମୋର, ଚାଲ।
ତାପରେ ହେଲା ମିଠା ପେଟି ଉଠା ହେଲା।
ଏଠି ଆସିବ।
ଲାଷ୍ଟକୁ ମଧୁ ଆମର ବି ଉଠେଇଲା। ଉଠା ଉଠା ଉଠା।
ପେଟି ଆମର ଥାକ ମରା ହେଇଗଲା ଏଇଠି। ଏଇଟା ହେଉଛି କାଠି ଗଜା, ମିଠେଇ, ଲବଙ୍ଗ ଲତା। ଏଇଠି ପକେଇଦିଅ, ଏଇ କୋଣରେ ରଖିଦଉନ। ଗଜା ହେଲା ତ? ଆଉ ଆଲନା ଏଇଟା ଉଠେଇବା ତ। ଚାଲ।